ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ଆଜି ଆମେ ଦେଖିବା ଯେ କାହିଁକି ପେଟ୍ରୋଲ ପ୍ରାଇସ୍ ଏତେ ବଢ଼ିଗଲା, କ'ଣ ୟା ପଛରେ କାରଣ ରହିଛି। ଅନେକ ଲୋକମାନେ ୟା ପଛରେ ଅନେକ ଗୁଡ଼ିଏ କାରଣ ଦେଉଛନ୍ତି ଏବଂ ଅନେକ ଲୋକମାନେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଦୋଷ ଦେଉଛନ୍ତି ଯେ ସେଇମାନଙ୍କ ଯୋଗୁଁ ପ୍ରକୃତରେ ପ୍ରାଇସ୍ ବଢ଼ିଯାଇଛି। ଦେଖିବା ଯେ ଆକ୍ଚୁଆଲ ରିଜନ୍ କ'ଣ ରହିଛି, କାହିଁକି ଏ ପ୍ରାଇସ୍ ଏତେ ବଢ଼ିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ପ୍ରାଇସ୍ ଏମିତି ବଢ଼ିକି ରହିବ। So let's begin. ପ୍ରଥମେ ଆମେ ଦେଖିବା ଯେ କୋଭିଡ଼ ସମୟରେ ବ୍ୟାରେଲ୍ ପିଛା ରେଟ୍ ଥିଲା $20। ତ $20 ଆମେ କହିପାରିବା ଯେ ସବୁଠାରୁ ନିମ୍ନ ଭ୍ୟାଲ୍ୟୁକୁ ପହଞ୍ଚି ଯାଇଥିଲା ପେଟ୍ରୋଲର ଦର। ତା ପଛର କାରଣ ହେଉଛି, ଆପଣ ଜାଣିଛନ୍ତି ଯେ ସେତେବେଳେ କିଛି ବି ଗାଡ଼ି ମଟର ଚାଲୁନଥିଲା ଏବଂ ଯେତେବେଳେ ଧୀରେ ଧୀରେ କୋଭିଡ଼ ସରି ସରି ଆସିଲା, ଯେତେବେଳେ ଲକଡାଉନ୍ 1.0, ଲକଡାଉନ୍ 2.0 ଏଇ ପ୍ରକାର ସ୍କିମ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ ଲଞ୍ଚ କଲେ, ତ ଠିକ୍ ସେଇଭଳି ସ୍କିମ୍ ବାହାର ଦେଶମାନଙ୍କରେ ମଧ୍ୟ ଲଞ୍ଚ ହେଉଥିଲା। ତ ସେଇ କାରଣ ଯୋଗୁଁ ଧୀରେ ଧୀରେ ପ୍ରାଇସ୍ ବୃଦ୍ଧି ହେଲା ଏବଂ ପ୍ରାଇସ୍ ସେତେବେଳେ ହେଇଗଲା $40 ପର୍ ବ୍ୟାରେଲ୍। ଦେଖୁଥାନ୍ତୁ, 20 20 ଡଲାର୍ସ ବଢ଼ୁଛି। ଦେନ୍ ଆସିଲା ଲକଡାଉନର ପୁରା ଶେଷ ଅବସ୍ଥା। ଲକଡାଉନ୍ ପୁରା ଫିଟିଗଲା, ଲକଡାଉନ୍ ଆଉ କେହି ମାନିଲେ ନାହିଁ, ଲକଡାଉନ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଖୋଲିଦେଲା। ତ ଖୋଲି ସାରିଲା ପରେ ସେ ପ୍ରାଇସ୍ ବୃଦ୍ଧି ହେଇଗଲା ଏବଂ ସେ ପ୍ରାଇସ୍ ହେଇଗଲା $60 ପର୍ ବ୍ୟାରେଲ୍। ଏବଂ ଏ ପ୍ରାଇସ୍ ବୃଦ୍ଧି ପଛରେ ବହୁତ କାରଣ ରହିଛି। ସେ କାରଣ ଭିତରୁ ମୁଁ ଆପଣଙ୍କୁ ଯୋଡ଼େ ତିନିଟା କାରଣ କହୁଛି। ପ୍ରଥମ କାରଣ ହେଉଛି, ଯେତେବେଳେ କୋଭିଡ଼ ଭ୍ୟାକ୍ସିନ୍ ଯେତେବେଳେ ପ୍ରଡ୍ୟୁସ୍ ହେଇଗଲା, ତ ସେ କୋଭିଡ଼ ଭ୍ୟାକ୍ସିନ୍କୁ ବିଭିନ୍ନ ଜାଗାରେ ପହଞ୍ଚାଇବାକୁ ପଡ଼ିଲା। ପ୍ଲେନ୍ ମାଧ୍ୟମରେ ହେଉ, ଟ୍ରେନ୍ ମାଧ୍ୟମରେ ହେଉ, ବସ୍, ଟ୍ରକ୍, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଭେହିକିଲ୍କୁ ବ୍ୟବହାର କରିକି ପହଞ୍ଚିବାକୁ ଆମକୁ ପଡ଼ିଲା। ଏବଂ ସେଇ ଯେଉଁ ମାନେ ଭେହିକିଲ୍କୁ ଆମେ ଯେଉଁ ବ୍ୟବହାର କରୁଥିଲେ, ସେ ଭେହିକିଲ୍ ତ ପାଣିରେ ଚାଲୁନି, ସେ ଚାଲୁଛି ପେଟ୍ରୋଲରେ ବା ଡିଜେଲରେ ବା ଗ୍ୟାସୋଲିନ୍ ପ୍ରଡ଼କ୍ଟସ୍। ତ ସେଇ ଯେଉଁ ଜିନିଷ ଗୁଡ଼ିକ ବହୁତ ମାତ୍ରାରେ ଇଫେକ୍ଟ କଲେ ପେଟ୍ରୋଲିୟମ୍ ପ୍ରଡ଼କ୍ଟସର ପ୍ରାଇସ୍କୁ ରାଇଜ୍ କରିବାରେ ଏବଂ ସେଥିପାଇଁ ପେଟ୍ରୋଲିୟମ୍ ପ୍ରଡ଼କ୍ଟସର ପ୍ରାଇସ୍ ରାଇଜ୍ ହେଉଛି। ତାପରେ ପରେ ଆସିଲା ଏଠି ଗେମ୍ ଚେଞ୍ଜର ସାଉଦି ଆରବିଆ। ସାଉଦି ଆରବିଆ କହିବା କଥା ଯେ ଆମେ ବର୍ତ୍ତମାନ 1 ମିଲିୟନ୍ ବ୍ୟାରେଲ୍ ପର୍ ଡେ ଆମେ ଯେଉଁ ପ୍ରଡକ୍ସନ୍ କରୁଛୁ, ତାକୁ ଆମେ ବର୍ତ୍ତମାନ ବନ୍ଦ କରିବୁ। ମାନେ 1 ମିଲିୟନ୍ ଯେଉଁ ବି ବ୍ୟାରେଲ୍ ଡେଲି ପ୍ରଡ୍ୟୁସ୍ ହେଉଥିଲା, ସେଇଟାକୁ ସେମାନେ ବନ୍ଦ କରୁଛନ୍ତି। ମାନେ ଆମକୁ ଦେଖିବାକୁ ମିଳିବନି ବର୍ତ୍ତମାନ ପେଟ୍ରୋଲ। ତା ପଛର କାରଣ ହେଉଛି, ସେମାନେ ଏଇ ଯେଉଁ $60 ପର୍ ବ୍ୟାରେଲ୍ ଯେଉଁ ବି ପ୍ରାଇସ୍ ବର୍ତ୍ତମାନ ଚାଲିଛି, ସେଇଟାକୁ ସେମାନେ ମେଣ୍ଟେନ୍ ରଖିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ତାଙ୍କୁ ବି କିଛି କିଛି ରାଜସ୍ୱ ମିଳିବ। କାରଣ ପ୍ରାଇସ୍ ଯେତେବେଳେ କମିଯାଇଥିଲା, $20 ପର୍ ବ୍ୟାରେଲ୍ ଯେତେବେଳେ ହେଇଯାଇଥିଲା, ସେତେବେଳେ ତାଙ୍କୁ ବହୁତ କମ୍ ରାଜସ୍ୱ ମିଳୁଥିଲା। ତ ସେଇ କାରଣ ଯୋଗୁଁ ଗୋଟେ କଲା। ଇଏ ତ ଗୋଟେ ପ୍ରକାର ଫେଜ୍ ଗଲା, ଇଣ୍ଟରନ୍ୟାସନାଲ୍ ଫେଜ୍। ନେକ୍ସଟ ଆମେ ଦେଖିବା ଯେ ନ୍ୟାସନାଲି କ'ଣ ଆମର ଚାଲିଛି ବା ଷ୍ଟେଟ୍ ୱାଇଜ୍ ବର୍ତ୍ତମାନ କ'ଣ ଚାଲିଛି। ଟ୍ୟାକ୍ସେସନ୍ ସିଷ୍ଟମ୍ ଉପରେ ଦେଖିବା। ୟେସ୍, ତ ଟ୍ୟାକ୍ସେସନ୍ ସିଷ୍ଟମ୍ରେ ପ୍ରଥମେ ଆମେ ଦେଖିବା ଦରକାର, ତ ରିଫାଇନାରୀରୁ ଯେତେବେଳେ ଡିଲର ପାଖକୁ ଆସିକି ଯେତେବେଳେ ପେଟ୍ରୋଲ ପହଞ୍ଚୁଛି, ତାକୁ ସେତେବେଳେ ଦେବାକୁ ପଡ଼ୁଛି 32 ଟଙ୍କା ପର୍ ଲିଟର ଏବଂ ତାପରେ ପରେ ପଡ଼ିଯାଉଛି ଏକ୍ସାଇଜ୍ ଡ୍ୟୁଟି ଟ୍ୟାକ୍ସ, ଯେଉଁଟାକି ହେଉଛି 33 ଟଙ୍କା ପର୍ ଲିଟର। ପର୍ ଲିଟର ଆମେ କହିପାରିବା 33 ଟଙ୍କା ପେମେଣ୍ଟ ଆମକୁ କରିବାକୁ ପଡ଼ୁଛି tax, excise duty tax. Then ଆସିଲା ଏଠି ପ୍ରାଇସ୍ ଚେଞ୍ଜ କରିବାର ଫ୍ୟାକ୍ଟର, ଯାହାକି ହେଉଛି ଭ୍ୟାଟ୍ ବା ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ, ଯେଉଁଟାକୁ ଆମେ ଆଉ ଗୋଟେ ମଧ୍ୟ ଟର୍ମରେ କହିଥାନ୍ତି ଯେ ଷ୍ଟେଟ୍ ଟ୍ୟାକ୍ସ। ତ ଏଇଠି ଷ୍ଟେଟ୍ ଟ୍ୟାକ୍ସ ବିଭିନ୍ନ ଷ୍ଟେଟ୍ରେ ଭିନ୍ନ ଭିନ୍ନ ପ୍ରାଇସ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯେଉଁ ଆଭରେଜ୍ ପ୍ରାଇସ୍ ବର୍ତ୍ତମାନ ସମସ୍ତେ ପେମେଣ୍ଟ କରୁଛନ୍ତି, ସେ ଆଭରେଜ୍ ପ୍ରାଇସ୍ ଆମେ କହିପାରିବା ଯେ 20 ରୁପିଜ୍ ବା 20 ଟଙ୍କା ପର୍ ଲିଟର। ତ ଏଇ ପ୍ରାଇସ୍ ଆପଣଙ୍କୁ ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ଭ୍ୟାଲୁରେ ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ଓଡ଼ିଶାରେ ଆପଣଙ୍କର ଅଲଗା ଦେଖିବାକୁ ମିଳିବ, ଆନ୍ଧ୍ରପ୍ରଦେଶରେ ଅଲଗା ଦେଖିବାକୁ ମିଳିବ, ଗୁଜୁରାଟ, ମହାରାଷ୍ଟ୍ର, ଏସବୁ ଷ୍ଟେଟ୍ରେ ଆପଣଙ୍କୁ ଅଲଗା ଅଲଗା ପ୍ରାଇସ୍ ଦେଖିବାକୁ ନିହାତି ଭାବରେ ମିଳିବ। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଯେ ସେମାନେ କେତେ ନେଉଛନ୍ତି ଟଙ୍କା। ତାପରେ ପରେ ମୁଁ ଆପଣଙ୍କୁ କହିଛି ଯେ ଆମେ ଯେତେବେଳେ ଆନାଲିସିସ୍ କରୁଥିଲେ, ବଜେଟ୍ର ଆନାଲିସିସ୍ କରୁଥିଲେ, ସେତେବେଳେ ବି ମୁଁ ଆପଣଙ୍କୁ କହିଥିଲି ଯେ ପ୍ରାଇସ୍ ଆମକୁ ସବୁ କ୍ଷେତ୍ରରେ ବହୁତ ଅଧିକା ଦେଖିବାକୁ ମିଳିବ। କାରଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖରେ, ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର ରାଜକୋଷ ରହିଛି, ସେଥିରେ ପଇସା ନାହିଁ ଏବଂ ତାକୁ ପୂର୍ବ ଅବସ୍ଥାକୁ ଫେରିବାକୁ ହେଲେ ଗଭର୍ଣ୍ଣମେଣ୍ଟ ଆମଠୁ ପଇସା ନେବା ନିହାତି ଦରକାର। ଏବଂ ଦେଖିବେ, ସେଥିପାଇଁ 2020ରେ ଯେଉଁ ବି ଆମର ବଜେଟ୍ ଥିଲା, ସେଇଟା ଥିଲା ଆମର 2.2 ଟ୍ରିଲିୟନ୍ ଇଣ୍ଡିଆନ୍ ରୁପିଜ୍ ଆମେ କହିପାରିବା ସେତେବେଳେ ଥିଲା। କିନ୍ତୁ ସେଇଟାକୁ କରିଦିଆଗଲା 2021 ବଜେଟ୍ରେ ଯେ 2.48 ଟ୍ରିଲିୟନ୍। ଦେନ୍ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛନ୍ତି ଯେ ଏଇଟାକୁ ଆମେ କରିବୁ କେତେ ନା 3.46 ଟ୍ରିଲିୟନ୍। ଏବଂ ଗଭର୍ଣ୍ଣମେଣ୍ଟ ଏଠି ବି ଅଟକିଲେନି। ଗଭର୍ଣ୍ଣମେଣ୍ଟ ଏବେ ବି କହୁଛନ୍ତି ଯେ ଆମେ ଯଦି ଦରକାର ପଡ଼େ, ତାହେଲେ ଏଇଟାକୁ ନେଇକି ଯିବୁ ଆମେ 3.7 ଟ୍ରିଲିୟନ୍। ବହୁତ ଅଧିକା ପ୍ରାଇସ୍ ସେମାନେ ନେବେ ବୋଲି କହୁଛନ୍ତି।
କାରଣ ଗଭର୍ଣ୍ଣମେଣ୍ଟର ଦେଖନ୍ତୁ ଏଷ୍ଟିମେସନ୍ ସେତିକି ରହୁଛି, ଗଭର୍ଣ୍ଣମେଣ୍ଟର କାଲକୁଲେସନ୍ ସେମାନେ କରିପାରୁଛନ୍ତି, ଷ୍ଟାଟିଷ୍ଟିକ୍ସ ସେମାନେ ଦେଖୁଛନ୍ତି ଯେ ଆକ୍ଚୁଆଲି କେତେ ଟଙ୍କା ନେଲେ ଆମେ ଯେଉଁ ବି ଆମର ପୂର୍ବ ରାଜକୋଷ ଥିଲା, ଯେଉଁ ଅବସ୍ଥାରେ ଥିଲା, ସେଇ ଅବସ୍ଥାକୁ ଆମେ ପୁଣି ଥରେ ଫେରିକି ଆଣିପାରିବୁ। ତେଣୁ ଆମେ କାହାକୁ ବି ଏଠି ବ୍ଲେମ୍ କରିବା ଉଚିତ ନୁହେଁ। ଏବଂ ଗୋଟେ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍, ଯେ ଏ ପ୍ରାଇସ୍ କେତେ ଦିନ ପର୍ଯ୍ୟନ୍ତ ଆମକୁ ପେମେଣ୍ଟ କରିବାକୁ ପଡ଼ିବ? ଦେଖନ୍ତୁ, ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲି ପ୍ରାଇସ୍ ନ ଡ୍ରପ୍ ହେଇଛି ବା ଯେତେ ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ପ୍ରାଇସ୍ ନ ତଳକୁ ଖସିଛି, ସେତେ ଦିନ ପର୍ଯ୍ୟନ୍ତ ଆମକୁ ଏଇ ପ୍ରାଇସ୍ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ବୋଧ ହୁଏ ମୋତେ ଲାଗୁଛି ଯେ 3 ଟୁ 4 ମନ୍ଥସ୍ ପର୍ଯ୍ୟନ୍ତ ଏ ପ୍ରାଇସ୍ ବୋଧ ହୁଏ ମେଣ୍ଟେନ୍ ରହିପାରେ। ଦେଖିବା ଗଭର୍ଣ୍ଣମେଣ୍ଟ କ'ଣ ଏଠି ନୂଆ ନୂଆ ସ୍କିମ୍ ମାନେ ଲଞ୍ଚ କରୁଛନ୍ତି। ଯଦି କିଛି ଗଭର୍ଣ୍ଣମେଣ୍ଟ ମିରାକିଲ୍ କରନ୍ତି ବା କିଛି ମ୍ୟାଜିକ୍ ହୁଏ, ତାହେଲେ ଏ ପ୍ରାଇସ୍ କମିପାରେ, ନଚେତ୍ ଏଇ ପ୍ରାଇସ୍ ହିଁ ମେଣ୍ଟେନ୍ ହେବ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।